ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା କେଉଁ ଦଶା କେମିତି ଭାବରେ ଆପଣଙ୍କୁ କେଉଁ ଶୁଭଫଳ ଦେଇଥାଏ। ମୁଁ ଆଜି ଆପଣମାନଙ୍କୁ କହୁଛି, ମେଷ ଲଗ୍ନ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ମେଷ ଲଗ୍ନ ଅଛି, ରବିଙ୍କର ଦଶା ଅତ୍ୟନ୍ତ ଭାବରେ ଶୁଭ ରହିବ, ଚନ୍ଦ୍ରମାଙ୍କର ଦଶା ଅତ୍ୟନ୍ତ ଭାବରେ ଶୁଭ ରହିବ। ବୁଧଙ୍କର ଦଶା ବହୁତ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇବ, ଶନିଙ୍କର ଦଶା ଗୋଟେ ଆଭରେଜରେ ଚାଲିବ, ଶୁକ୍ରଙ୍କର ଦଶା ଏହା ଆପଣଙ୍କ ପାଇଁ କଷ୍ଟ ଏବଂ ବଦନାମୀ ଆଣିଦେବା ସହିତ ଅନେକ କିଛି ପ୍ରକାରର ପ୍ରୋବ୍ଲେମ୍ ମଧ୍ୟ ବହୁତ କିଛି କରେଇବ। ପ୍ଲେସ୍ ତାଙ୍କର ଯେଉଁଠି ଥାଆନ୍ତୁ, ମନେ ରଖନ୍ତୁ, ମାର୍କେସ୍ ହେଇଥିବ ଆଉ ଉଚ୍ଚରେ ଥିବ, ଆପଣ କଦାପି ଖୁସି ହେବେନି, ଏଇ ଗ୍ରହଟା ଆମର ଉଚ୍ଚରେ ଅଛି। ମାର୍କେସ୍ ମାନେ ଭାବି ପାରୁଛନ୍ତି, ଯିଏ ଆମକୁ ମାରିଥାଏ, ଯିଏ ଆମର ଜୀବନ ନେଇଥାଏ, ପ୍ରାଣ ନେଇଥାଏ, ସେ ହେଉଛନ୍ତି ଦ୍ୱିତୀୟ ଭାବ ଏବଂ ସପ୍ତମ ଭାବ। ଦ୍ୱିତୀୟ ଭାବର ସପ୍ତମ ଭାବର ଅଧିପତି ଚାଲିଯିବେ ଉଚ୍ଚ ସ୍ଥାନକୁ। ମାର୍କେସ୍ ଯେତେବେଳେ ଉଚ୍ଚ ହେବ, ତାକୁ ମାରିବାକୁ ଇଜି ହେବ କି ନାହିଁ? ତେଣୁ ମେଷ ଲଗ୍ନ ଯେଉଁମାନଙ୍କର ଅଛି, ବୃହସ୍ପତି ଦଶା ମଧ୍ୟମ ଧରଣର ରହିବ, ବୁଧ ଦଶା ଭଲ ରହିବ ନାହିଁ, ରବି ଦଶା ମଧ୍ୟ ବହୁତ ଭଲ ରହିବ ଏବଂ ଶନିଙ୍କର ଦଶା ଆପଣଙ୍କର ଜୀବନରେ ପରିବର୍ତ୍ତନ ଆଣିବ, କିନ୍ତୁ କଷ୍ଟର ସହିତ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଣିଦେବ। ଆଉ ରାହୁ କେତୁଙ୍କର ପ୍ଲେସ୍କୁ ଦେଖି କୁହାଯାଇଥାଏ କି ମେଷ ଲଗ୍ନରେ କେଉଁ ଜାଗାରେ ରାହୁ ଏବଂ କେତୁ ରହିଲେ ସେଇ ଅନୁସାରେ ଶୁଭଫଳ ସେମାନେ ଦେବେ ବା କଷ୍ଟ ଦେବେ। ଆଜି ଆମେ କଥା ହେବା କେଉଁ ଦଶା କେମିତି ଭାବରେ ଆପଣଙ୍କୁ କେଉଁ ଶୁଭଫଳ ଦେଇଥାଏ। ମୁଁ ଆଜି ଆପଣମାନଙ୍କୁ କହୁଛି, ମେଷ ଲଗ୍ନ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ମେଷ ଲଗ୍ନ ଅଛି, ରବିଙ୍କର ଦଶା ଅତ୍ୟନ୍ତ ଭାବରେ ଶୁଭ ରହିବ, ଚନ୍ଦ୍ରମାଙ୍କର ଦଶା ଅତ୍ୟନ୍ତ ଭାବରେ ଶୁଭ ରହିବ। ବୁଧଙ୍କର ଦଶା ବହୁତ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇବ, ଶନିଙ୍କର ଦଶା ଗୋଟେ ଆଭରେଜରେ ଚାଲିବ, ଶୁକ୍ରଙ୍କର ଦଶା ଏହା ଆପଣଙ୍କ ପାଇଁ କଷ୍ଟ ଏବଂ ବଦନାମୀ ଆଣିଦେବା ସହିତ ଅନେକ କିଛି ପ୍ରକାରର ପ୍ରୋବ୍ଲେମ୍ ମଧ୍ୟ ବହୁତ କିଛି କରେଇବ। ପ୍ଲେସ୍ ତାଙ୍କର ଯେଉଁଠି ଥାଆନ୍ତୁ, ମନେ ରଖନ୍ତୁ, ମାର୍କେସ୍ ହେଇଥିବ ଆଉ ଉଚ୍ଚରେ ଥିବ, ଆପଣ କଦାପି ଖୁସି ହେବେନି, ଏଇ ଗ୍ରହଟା ଆମର ଉଚ୍ଚରେ ଅଛି। ମାର୍କେସ୍ ମାନେ ଭାବି ପାରୁଛନ୍ତି, ଯିଏ ଆମକୁ ମାରିଥାଏ, ଯିଏ ଆମର ଜୀବନ ନେଇଥାଏ, ପ୍ରାଣ ନେଇଥାଏ, ସେ ହେଉଛନ୍ତି ଦ୍ୱିତୀୟ ଭାବ ଏବଂ ସପ୍ତମ ଭାବ। ଦ୍ୱିତୀୟ ଭାବର ସପ୍ତମ ଭାବର ଅଧିପତି ଚାଲିଯିବେ ଉଚ୍ଚ ସ୍ଥାନକୁ। ମାର୍କେସ୍ ଯେତେବେଳେ ଉଚ୍ଚ ହେବ, ତାକୁ ମାରିବାକୁ ଇଜି ହେବ କି ନାହିଁ? ତେଣୁ ମେଷ ଲଗ୍ନ ଯେଉଁମାନଙ୍କର ଅଛି, ବୃହସ୍ପତି ଦଶା ମଧ୍ୟମ ଧରଣର ରହିବ, ବୁଧ ଦଶା ଭଲ ରହିବ ନାହିଁ, ରବି ଦଶା ମଧ୍ୟ ବହୁତ ଭଲ ରହିବ ଏବଂ ଶନିଙ୍କର ଦଶା ଆପଣଙ୍କର ଜୀବନରେ ପରିବର୍ତ୍ତନ ଆଣିବ, କିନ୍ତୁ କଷ୍ଟର ସହିତ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଣିଦେବ। ଆଉ ରାହୁ କେତୁଙ୍କର ପ୍ଲେସ୍କୁ ଦେଖି କୁହାଯାଇଥାଏ କି ମେଷ ଲଗ୍ନରେ କେଉଁ ଜାଗାରେ ରାହୁ ଏବଂ କେତୁ ରହିଲେ ସେଇ ଅନୁସାରେ ଶୁଭଫଳ ସେମାନେ ଦେବେ ବା କଷ୍ଟ ଦେବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।